ଆଦରର ପିଲାମାନେ, ବୃକ୍ଷମାହାତ୍ମ୍ୟ କବିତାର ଦ୍ୱିତୀୟ ଭାଗକୁ ତୁମମାନଙ୍କୁ ସ୍ୱାଗତ। ଆଗରୁ ଆମେ ଏହି କବିତାର କବି ପରିଚୟ, କବିତାର ପୃଷ୍ଠଭୂମି ଏବଂ ପ୍ରଥମ 11 ଗୋଟି ପଦ ପଢ଼ି ଆଲୋଚନା କରିଥିଲେ। ଆଜି ଆମେ ପରବର୍ତ୍ତୀ 12 ଗୋଟି ପଦ ପଢ଼ି ଆଲୋଚନା କରିବା। ଏହି କବିତାରେ କବି ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ଅଜସ୍ର ପ୍ରଶଂସା କରିଛନ୍ତି। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ। ସୁଜନ ଅର୍ଥାତ ଉତ୍ତମ ଲୋକ। ସୁଜନ ଯେପରି ଅତିଥି ଆସିଲେ ଆସନ, ଖାଦ୍ୟ, ପାନୀୟ ଇତ୍ୟାଦି ଅନେକ ଦ୍ରବ୍ୟ ଦେଇ ତାଙ୍କର ଉପଯୁକ୍ତ ସତ୍କାର କରିଥାଏ, ଠିକ୍ ସେହିପରି ବୃକ୍ଷ ମଧ୍ୟ ସୁଜନ ପରି ଲୋକମାନଙ୍କୁ ବିଭିନ୍ନ ପ୍ରକାର ଫଳ, ଫୁଲ, ପତ୍ର, ଔଷଧ, ଛାଇ, ଅମ୍ଳଜାନ ଇତ୍ୟାଦି ଅନେକ ଜିନିଷ ଯୋଗାଇ ପରୋପକାରରେ ଲାଗିଥାଏ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ସୃଷ୍ଟିକର୍ତ୍ତା ହୋଇ ମଧ୍ୟ ତାଙ୍କ ସୃଷ୍ଟି ବୃକ୍ଷମାନଙ୍କର ଅଜସ୍ର ପ୍ରଶଂସା କରିଛନ୍ତି। ତାଙ୍କ ମତରେ ବୃକ୍ଷମାନଙ୍କର ମହତ୍ତ୍ୱ କୌଣସି ସାଧୁ ସଜ୍ଜନ ପ୍ରାଣୀଙ୍କ ସହ ସମତୁଲ୍ୟ ଅଟେ। ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ, କ୍ଷାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ଏହି ପଦ ଦୁଇଟିରେ କବି ଅତିବଡ଼ି ଜଗନ୍ନାଥ ଦାସ ବୃକ୍ଷ ଆମକୁ କ'ଣ କ'ଣ ଦିଏ ସେହି ବିଷୟରେ ବର୍ଣ୍ଣନା କରିଛନ୍ତି। ପତ୍ର, କୁସୁମ ଅର୍ଥାତ ଫୁଲ, ଫଳ, ଛାଇ, ମୂଳ, ବଳ୍କଳ ଅର୍ଥାତ ଗଛର ଖୋଳପା, ଦାରୁ ଅର୍ଥାତ କାଠ ଇତ୍ୟାଦି ଯୋଗାଇଥାଏ। ଆହୁରି ମଧ୍ୟ ବୃକ୍ଷ ପ୍ରାଣୀମାନଙ୍କ ନିମିତ୍ତ କ୍ଷାର, ଅଙ୍ଗାର, ଭସ୍ମ ଅର୍ଥାତ ପାଉଁଶ, ଅଠା ଇତ୍ୟାଦି ଯୋଗାଇଥାଏ। ଗୃହ ଚାରିପାଖରେ ବାଡ଼ ଦେବା ପାଇଁ ବ୍ୟବହୃତ କଣ୍ଟା ମଧ୍ୟ ଯୋଗାଇଥାଏ। ଏତେ ପ୍ରକାରେ ସେବା କରି ନିତ୍ୟେ ପର ଉପକାରୀ। ଏହିପରି ଭାବରେ ବୃକ୍ଷ ପ୍ରାଣୀର ଅନେକ ଗୁଡ଼ିଏ ସେବା କରିଥାଏ। ନିତ୍ୟ ଅର୍ଥାତ୍ ସର୍ବଦା ଏହି ବୃକ୍ଷ ପରୋପକାରରେ ଲାଗିଥାଏ। ବୃକ୍ଷର ପ୍ରତ୍ୟେକ ଅଂଶ ପରୋପକାରରେ ଆସିଥାଏ। ଏହାଙ୍କ ପ୍ରାୟେ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ଏଠାରେ କବି ଜଗନ୍ନାଥ ଦାସ ମନୁଷ୍ୟକୁ ବୃକ୍ଷ ପରି ହେବା ପାଇଁ ଦିଗ୍ଦର୍ଶନ ଦେଇଛନ୍ତି। ଏହି ସଂସାର ମଧ୍ୟରେ ଦେହ ଧାରଣ କଲା ପରେ ମନୁଷ୍ୟ ଯେପରି ପରୋପକାର କରିବାକୁ ଭୁଲି ନଯାଏ, ଏକଥା ଚେତାଇ ଦେଇଛନ୍ତି। ସଂସ୍କୃତରେ ଗୋଟିଏ ଶ୍ଲୋକ ଅଛି, ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୁହ୍ୟନ୍ତି ଗାବଃ, ପରୋପକାରାୟ ଇଦଂ ଶରୀରମ୍। ଏହାର ଅର୍ଥ, ଏହି ଜଗତରେ ବୃକ୍ଷମାନେ ପରୋପକାର ନିମିତ୍ତ ଫଳଦାନ କରିଥାନ୍ତି, ନଦୀମାନେ ପରୋପକାର ନିମିତ୍ତ ପ୍ରବାହିତ ହୋଇଥାନ୍ତି ଏବଂ ଗାଈମାନଙ୍କୁ ପରୋପକାର ନିମିତ୍ତ ଦୋହନ କରାଯାଇଥାଏ। ଠିକ୍ ସେହିପରି ପରୋପକାର ନିମିତ୍ତ ଏହି ଶରୀରର ସୃଷ୍ଟି ବୋଲି କୁହାଯାଇଛି। ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ। କବି ଏଠାରେ ଆହୁରି ମଧ୍ୟ କହିଛନ୍ତି ଯେ ବୃକ୍ଷ ଯେପରି ପରୋପକାର କରିଥାଏ, ଠିକ୍ ସେହିପରି ମାନବ ସମାଜ ବୃକ୍ଷକୁ ଆଦର୍ଶ କରି କାୟ ମନୋବାକ୍ୟରେ ଜନକଲ୍ୟାଣ ଅର୍ଥାତ୍ ମାନବ ସେବାରେ ନିଜକୁ ନିୟୋଜିତ କରିବା ପାଇଁ କହିଛନ୍ତି। କାରଣ ମାନବ ସେବା ହିଁ ମାଧବ ସେବା। ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ବୃକ୍ଷ ଯେପରି ଜୀବିତ ଓ ମୃତ ଉଭୟ ଅବସ୍ଥାରେ ସେବା ପରାୟଣତା ତଥା ପରୋପକାର ପାଇଁ ଧନ୍ୟ ହୋଇଥାଏ, ଠିକ୍ ସେହିପରି ଯେଉଁ ବ୍ୟକ୍ତି ବୃକ୍ଷଠାରୁ ପରୋପକାର ଶିକ୍ଷା କରି କାୟ ମନୋବାକ୍ୟରେ ପରୋପକାର କରିଥାଏ, ସେ ଇହକାଳ ଓ ପରକାଳରେ ଅର୍ଥାତ୍ ଜୀବିତ ଓ ମୃତ୍ୟୁ ପରେ ମଧ୍ୟ ତାର ଜୀବନକୁ ଧନ୍ୟ ମଣିଥାଏ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ପୁଷ୍ପ ଅର୍ଥାତ୍ ଫୁଲ, ପଲ୍ଲବ ଅର୍ଥାତ୍ ପତ୍ର ଏବଂ ଫଳଯୁକ୍ତ ଗଛର ଲମ୍ବା ଡାଳ ତଳେ ଶ୍ରୀକୃଷ୍ଣ ବିଶ୍ରାମ ନେଇଛନ୍ତି। ଏହି କଥା କବି ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଯେହେତୁ ଗ୍ରୀଷ୍ମ ଋତୁ ଉପନୀତ ହୋଇଛି, ଖରା ହୋଇଛି, ତେଣୁ ଶ୍ରୀକୃଷ୍ଣ ବୃକ୍ଷ ଛାୟାରେ ବିଶ୍ରାମ ନେଇଛନ୍ତି। ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଏହାପରେ ଶ୍ରୀକୃଷ୍ଣ ଗୋରୁ ଏବଂ ଗୋପାଳମାନଙ୍କ ସହିତ ଯମୁନା ନଦୀ କୂଳକୁ ଗଲେ। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। ଗ୍ରୀଷ୍ମ ଋତୁ ହୋଇଥିବାରୁ ଖରାରେ ସମସ୍ତେ ତୃଷାର୍ତ୍ତ ଥିଲେ। ଶ୍ରୀକୃଷ୍ଣ ଏବଂ ଗୋପାଳ ବାଳକମାନେ ଯମୁନା ନଦୀର ଶୀତଳ ଜଳକୁ ପାନ କରି ଆସି ବୃକ୍ଷ ତଳେ ବିଶ୍ରାମ ନେଲେ। ନରହରି ହେଉଛି ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। ଏହାପରେ ଗୋପାଳ ବାଳକମାନଙ୍କୁ ଭୋକ ଲାଗିଛି। ସେମାନେ କ୍ଷୁଧା ବିକଳରେ ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ସେ ରାମ କୃଷ୍ଣର ଗ୍ରତ ନମଇ ଦାସ ଜଗନ୍ନାଥ। ଏହିଠାରେ ଏହି ବୃକ୍ଷମାହାତ୍ମ୍ୟ କବିତାଟି ଶେଷ ହୋଇଛି। କବିତାର ଶେଷରେ କବି ଅତିବଡ଼ି ଜଗନ୍ନାଥ ଦାସ ସେ ରାମକୃଷ୍ଣଙ୍କର ପାଦପଦ୍ମରେ ପ୍ରଣାମ ଜଣାଇ କବିତାଟିକୁ ଶେଷ କରିଛନ୍ତି। ପିଲାମାନେ, ଆଜି ପାଇଁ ଏତିକି। ଏହି ବୃକ୍ଷମାହାତ୍ମ୍ୟ ପ୍ରସଙ୍ଗଟିର ପ୍ରଶ୍ନ ଉତ୍ତର ଆମେ ପରବର୍ତ୍ତୀ ଭିଡ଼ିଓ ପାର୍ଟ 3ରେ ଦେଖିବାକୁ ପାଇବା। ଧନ୍ୟବାଦ ପିଲାମାନେ।